ହେଉଛନ୍ତି ବାବା ଝାମ୍ପୁରି ମୁଣ୍ଡି। ଲୋକ ୟାଙ୍କୁ ଖୁସିରେ ହିନ୍ଦୋଡ଼ିଆ ବାବା ବି ଡାକନ୍ତି।
उस दिन हमारा गांव में नई बड़ी हो गया था लो, सारा गांव पूरा पानी में डूब डूब हो रहा था। लोग खाली भीतर बाहर भीतर बाहर, पूरा मूड खराब। मैं घर पिंडा में बसता था, मेरा घर चाଳ घर था। मेरा घर के पचपट में एक खंबा था, खंबा खूंट खूंट। विश्वास नहीं कर पाएगा, ए, ऊपर पड़ा, ऊपर के सीधा मेरा घर ऊपर पड़ा, घर एकाथरे दो बार। मैं पूरा मैंने घर के बाहर पिंडा में बसा था, मैं देख पूरा पूरा काठे ही गया पूरा। मेरा मुंह दिमाग खराब है, मूड कर लोग खाली भीतर बाहर भीतर बाहर, पूरा विश्वास नहीं कर पाए, पूरा आठे आठे पानी डेंग डेंग जाना पड़ता है। मैं मेरा बॉय बस्ता नहीं धरा और ऐसा धोती टेक के मैं पूरा ऐसे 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 गांव छोड़ के, पूरा गांव छोड़ के पलाया, यहाँ पे आया हूँ।
ଆସ ଆସ ଆସ, ମୁଁ ବାବା, ମୁଁ ତମ ପଇସାକୁ ଡବଲ କରିଦେବି, ଆସ ଆସ।
ଇଏ ହେଉଛନ୍ତି ତାଙ୍କ ଚେଲା, ପଟିମରା ଏକ୍ସପର୍ଟ ମିଷ୍ଟର ଚୋକଡ଼ କୁଣ୍ଡା, ବାସିନ୍ଦା ଅଫ୍ ଗଣ୍ଡମୁଣ୍ଡା।
20 ଟଙ୍କା ଦଉଛ? ହଉ ଦିଅ। ଏଇନା ଦେଖ 40 ହେଇଯିବ। ଓମ୍ ଗିଙ୍ଗିଲି ସ୍ୱାହା, ଫଟ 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 ସ୍ୱାହା ସ୍ୱାହା। ଏଇ ଫୁଙ୍କି ଦିଅ। ଏଇ ଦେଖ, ଏଇ ପଇସା ଏଇନା କେମିତି ଡବଲ ହେଇଯିବ। ତମେ ଆଖି ବୁଜିକି ନା 1ରୁ 10 ଯାଏ ଗଣ, 40 ଟଙ୍କା ହେଇଯିବ। ସତେ 40 ହେଇଯିବ? ହଉ ହଉ, ମୁଁ ଗଣୁଛି। 1, 2, 3, 4, 5, 6, 7, 8, 9, 10। ହେଲେ କୁଆଡ଼େ ଗଲା ମୋ 20 ଟଙ୍କା?
ଦେଖିଲେ ତ କେମିତି ଇଏ ମିଷ୍ଟର ଚୋକଡ଼ କୁଣ୍ଡାଙ୍କ ଚାଲରେ ଫସିଗଲେ। ଖାଲି ଇଏ ନୁହନ୍ତି, ଓଡ଼ିଶାର କେତେ କେତେ ଲୋକ ୟାଙ୍କ ଠକାମିର ଶିକାର ହୋଇଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏଇ ଦୁଇ ଜଣଙ୍କର କଳା କାରନାମା ଇନ୍ ଗୁଲୁଆଙ୍କ ବିରିୟାନୀ।
ଆରେ ଚୋକଡ଼ ଗୁଣ୍ଡା, ଏ ଗାଁ ନାଁଟା କ'ଣ?
ଏଇଟା ନିଶିମୂଳା।
ଓହୋ, ନାଇଁ ସେ କ'ଣ କି, ସେ ଗୋଟେ ମାସରେ ଆମେ ଚାରିଥର ଗାଁ ଚେଞ୍ଜ କରିସାରିଲେଣି, ସେ ଟିକେ ମନେ ରଖିବା ପାଇଁ ଅସୁବିଧା ହେଉଛି ଆଉ। ଆରେ ଓ ଶୁଣ ଶୁଣ, ଏଇଠିକି ଶୁଣ। ତୁ କ'ଣ ଏମିତି କୁକୁଡ଼ା ଭଳିଆ ଦୌଡ଼ रहा था?
ତମେ ଦି ଜଣ କିଏ କି? ମୁଁ ତମକୁ କଣ ପାଇଁ କହିବି? ମୋର ଟିକେ କାମ ଅଛି, ମୁଁ ଯାଉଛି।
ଆରେ।
ବେକାରୀ ଲୋକଟା, ଏ କଥା ପଚାରି ଜମା ଶୁଣୁନି।
ଆରେ ବାବା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
अरे से गोटे लोक दौड़ रहा था, मैं जब उसे कारण पूछा, कुछ नहीं बताया, पलाया।
ବାବା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆମ ଓଡ଼ିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ହୋଇଯାଇଛନ୍ତି, ସେଇଥିପାଇଁ ସିଏ ଖୁସିରେ ଦୌଡ଼ୁଛି।
ଓହୋ।
ଆରେ ରୁହ ରୁହ, ବାବା ତମକୁ ବିରିୟାନୀ ଫିଷ୍ଟ ଦେବେ।
ମିଷ୍ଟର ଚୋକଡ଼ କୁଣ୍ଡା ରଚି ସାରିଛନ୍ତି ଗୋଟେ ନୂଆ ଚାଲ।
ସତରେ?
ମୁଁ ବି ସେଇଆ ଭାବୁଥିଲି, ମୁଁ ତମକୁ ଗୁଲୁଆଙ୍କ ବିରିୟାନୀ ଦେବି।
ଇଏ କ'ଣ, ବାବା ତ କେବେ ମିଛ କୁହନ୍ତିନି। କ'ଣ ସତରେ ବାବା ଗୁଲୁଆଙ୍କ ବିରିୟାନୀ ଦେବେ?
ମିଷ୍ଟର ଗୁଲୁ ଆମକୁ ବିରିୟାନୀ ଦେବେ, କିନ୍ତୁ ସମସ୍ତଙ୍କୁ 20 ଟଙ୍କା ଦେବାକୁ ପଡ଼ିବ।
ବାବା କି ଜୟ ହୋ! ବାବା, ଆପଣ ଏଇଠି ବସିଥାନ୍ତୁ, ଆମେ 20 ଟଙ୍କା ଧରିକି ଆସୁଛୁ।
ଠିକ ଅଛି, ଠିକ ଅଛି।
ବାବା, ମୁଁ ଯାହା ଭାବୁଛି ଆପଣ ସେୟା ଭାବୁଛନ୍ତି କି?
କ'ଣ ଭାବୁଛୁ ତୁ?
ପଇସା ଧରିଛୁ।
ନା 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 ନା।
ଆଉ?
ଧୋକା ଦବାର ନାହିଁ, କିନ୍ତୁ ବୋକା ଜରୁର ବନାଏଙ୍ଗେ।
ବାବା କ'ଣ ତାଙ୍କୁ ବୋକା ବନେଇ ଛାଡ଼ିଦେବେ ନା ଧୋକା ନ ଦେଇ ତାଙ୍କୁ ଗୁଲୁଆଙ୍କ ବିରିୟାନୀ ଦେବେ? ଗୋଟେ ଘଣ୍ଟା ପରେ।
ହେଇ ନିଅନ୍ତୁ, 7 ଜଣ 20 20 ଟଙ୍କା ଦେଇଛନ୍ତି। ଆପଣ ବିରିୟାନୀ ଫୁଲ୍ ପ୍ଲେଟ୍ ଦିଅନ୍ତୁ କି ହାଫ୍ ପ୍ଲେଟ୍ ଦିଅନ୍ତୁ, ଆମର ଚଳିବ।
ହଉ ହଉ, ଠିକ ଅଛି, ତମେ ଏବେ ଯାଇପାର।
ହଉ ତାହେଲେ ଠିକ୍ ଅଛି, ମୁଁ ଆସୁଛି, ନମସ୍କାର।
ହ୍ୟାଲୋ, ହଁ ହ୍ୟାଲୋ, ଗୁଲୁଆ ଭାଇ, ହଁ ମୁଁ ଝାମ୍ପୁରି ମୁଣ୍ଡି କହୁଥିଲି। ହଁ ହଁ, ସେଇ ଆଉ ଯେଉଁ ବିରିୟାନୀ କଥା कहा था ତୁମ କେଉଁଦିନ ଲାଓଗେ? ଆଉ କାଲି ବା ଆଣିବା ଦରକାର। ଆଉ ଦାସ ବାବୁ ବା କ'ଣ କହୁଥିଲେ ଆଣିବେ। ଆଉ ଦାସ ଭାଇ କ'ଣ କରିଛନ୍ତି? ଆଉ କହିଥିଲେ ବା କାଲି ଦରକାର, କ୍ୟା କର ରହା ନା ପଚାରୁନା।
ମୁଁ କହିଲି, ଦାସ ବାବୁ ଯେ କ'ଣ କରୁଛ? ଦାସ ବାବୁ କହିଲେ, ମୁଁ ଠିଆ ହେଇକି ପରିସ୍ରା କରୁଛି।
କାଲି ତ ହସ, ଆଉ ଖାଲି ପେଁ ପେଁ ହସ, ତମ ଦ୍ୱାରା କିଛି नहीं होगा, रखता है।
ଏପଟେ ବାବା ଚାଲ ଚଲେଇବାରେ ବ୍ୟସ୍ତ, ଆଉ ସେପଟେ 1000 ସବସ୍କ୍ରାଇବରର ବିରିୟାନୀ ଫିଷ୍ଟ ପାଇଁ ପିଲାମାନେ ନାଚ ଗୀତରେ ବ୍ୟସ୍ତ।
କହିବ କି ତମେ ଆଜି କାଇଁ ତମ ମନ ଏତେ ଖୁସି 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 ଖୁସି?
ବଜା ତୁ ବାଜାରେ, ସବସ୍କ୍ରାଇବର ହଜାରେ, ଖୁସିରେ ନାଚିବା ଆମେ। ଶୁଣିଯା ମୋ ଅଜାରେ, ଓଡ଼ିଆରେ ପଡ଼ି ଗଜାରେ, ହସିକି ଗାଇବା ଆମେ। 1, 2, 3, 4, ନାଚ ଜମା ଆଜି ଆମେ ଛାଡ଼ିବାନି, ଖାଉଥିବା କାଲି ଆମେ ବିରିୟାନୀ। ନିଦ ତ ହବନି, ଖୁସି ସରିବନି, ଗୁଲୁଆ ଦେବେ ବିରିୟାନୀ। ନାଚ ଜମା ଆଜି ଆମେ ଛାଡ଼ିବାନି, ଖାଉଥିବା କାଲି ଆମେ ବିରିୟାନୀ। ଶୁଣୁ ମୋର ଗେଲା ଧନୀ, କଥା ମୋର ଭୁଲିବୁନି, ଖାଇବୁ ଆମେ କାଲି ଗୁଲୁଆଙ୍କ ବିରିୟାନୀ। ଶୁଣୁ ମୋର ଗେଲା ଧନୀ, କଥା ମୋର ଭୁଲିବୁନି, ଖାଇବୁ ଆମେ କାଲି ଗୁଲୁଆଙ୍କ ବିରିୟାନୀ। କହିଲେ ବାବା ସ୍ୱାମୀ ସଚୋଟ ଆଉ ଜ୍ଞାନୀ, ଖାଇବୁ ଆମେ କାଲି ଗୁଲୁଆଙ୍କ ବିରିୟାନୀ। କହିଲେ ବାବା ସ୍ୱାମୀ ସଚୋଟ ଆଉ ଜ୍ଞାନୀ, ଖାଇବୁ ଆମେ କାଲି ଗୁଲୁଆଙ୍କ ବିରିୟାନୀ।
ଆଜି ମୋତେ ଏତେ ଖୁସି ଲାଗୁଛି, ଆମ ବାବା ଆମକୁ ବିରିୟାନୀ ଦେବେ, ପୁଣି ଗୁଲୁଆଙ୍କ ହାତରେ।
ପଣ୍ଡା ଆଉ ଗୁଗୁଲ ତ ଆସିନାହାନ୍ତି, ତାଙ୍କ ପାଇଁ କ'ଣ କରିବା?
ଆରେ ପଣ୍ଡା, ସେ ବାବା ତ କହିଛନ୍ତି 7ଟା ଦେବେ, ଆମେ ତା ଦେହରୁ 5 ଜଣ ଅଛି, 5 ଜଣ ଖାଇଦେବା, ଆଉ ତାଙ୍କ ପାଇଁ ନେଇଯିବା ଆଉ 2ଟା ମିଳି ଆଉ।
ଆରେ ବାବା କଣ ନାହାନ୍ତି? ଆଶ୍ରମରେ ବି ନାହାନ୍ତି, କୁଆଡ଼େ ପଳେଇଲେ କି?
ହଁ, ମତେ ବି ସେଇଆ ଲାଗୁଛି, ବାବା ବୋଧେ ଆମକୁ ଠକିଦେଲେ।
ଏ ହେ, ଆମ ପଇସା ସବୁ ପାନେ। ପିଠି ଦେଖେ, ବିରିୟାନୀ ଲେଖା ହେଇଛି।
ଇରେ ହେଇ ତ, ଏଇଠି ବିରିୟାନୀ ଲେଖା ହେଇଛି, ବୋଧେ ଆ ଭିତରେ ବିରିୟାନୀ ଥିବ।
ଆରେ ଗୁଲୁଆ କାଇଁ, ବାବା କାଇଁ, ଚେଲା କାଇଁ? ଖାଲି ବିରିୟାନୀ ଥୋଇଦେଲେ କ'ଣ ହବ?
ବିରିୟାନୀ ଅଛି କି ନାଇଁ ଦେଖେ, ତାପରେ ତେଇ ତେଇ ହେଇକି ନାଚିବୁ।
ଗଉନ ଯାହା କହିଲା ଠିକ କହିଲା, ଆଗେ ଦେଖିବା ଆ ଦେହରେ ବିରିୟାନୀ ଅଛି କି ନାହିଁ। ଆବେ, 150 ଟଙ୍କିଆ ବିରିୟାନୀ ଲୋଭ ଦେଖେଇ ମତେ 20 ଟଙ୍କା ନେଇକି 5 ଟଙ୍କା ବିରିୟାନୀ ତୁ ମତେ ଦେଲୁ ସାଇ।
ଏ ଟୁଟୁଲା, ମୁଁ ତୋତେ କେବେ ବି ଠକି ପାରିବି? ତୁ ମତେ ଏମିତି କହିପାରିଲୁ? ମୁଁ ତୋତେ ଠକିନି ରେ, ସେଇ ବାବା ଆମକୁ ଠକିଛି।
କାହିଁକି ସେ ଯାତ୍ରା ଡାଇଲଗ ମାରୁଛୁ? ଆରେ ଦେଖିଲୁ, ସେଠି ଗୋଟେ ପେପର କଣ ଥୁଆ ହେଇଛି।
ଆରେ ସତ କଥା ତ, ମୁଁ ଟିକେ ଦେଖେ।
ମୁଁ ତମକୁ नहीं ठका है। ବିରିୟାନୀ कहा था, ବିରିୟାନୀ दिया हूँ। ଖାଲି ଗୋଟେ କଥା, ଗୁଲୁଆଙ୍କ ବିରିୟାନୀ ନୁହଁ, ଗାଲୁଆଙ୍କ ବିରିୟାନୀ। ଆମ ଧୋତିରେ ଜନ୍ଦା ପଶିଗଲା, ଆମକୁ କୁତକୁତ କଲା, ସେଥିପାଇଁ ଆମେ ନିଶିମାଳା ଛାଡ଼ି ପଳେଇ ଗଲା। ତୁମର ପ୍ରିୟ ମିଷ୍ଟର ଝାମ୍ପୁରୀ ମୁଣ୍ଡି ଫ୍ରମ୍ କାଳାହାଣ୍ଡି।
ଆବେ, ଏଇଟା ଗୁଲୁଆଙ୍କ ବିରିୟାନୀ ନୁହଁ ବେ, ଏଟା ହଉଛି ଗାଲୁଆଙ୍କ ବିରିୟାନୀ।
ତା ମାନେ ସେ ବାବା ଝାମ୍ପୁରୀ ମୁଣ୍ଡି ହଉଛି ଗୋଟେ
ଗାଲୁଆ। ସେ ତ ବିରିୟାନୀ ଦେଇଛି, କିନ୍ତୁ 150 ଟଙ୍କିଆ ବିରିୟାନୀ ଦେଇନି, 5 ଟଙ୍କିଆ ଦେଇଦେଇଛି। ନା ସେ ମିଛ କହିଛି, ନା ସେ ସତ କହିଛି।
ତା ମାନେ ଝାମ୍ପୁରୀ ମୁଣ୍ଡିର ଏତେ ବୁଦ୍ଧି?